ଜୁହାର, ଜୟ ମା ସମଲେଇ। ପହଲା କିନି ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାମି, ତାରପରେ ଯେ ଗୋଟେ ଦୁଇ ପଦ କହିବାର୍ ଲାଗି ଚାହୁଁଛେଁ। ପହଲା ଏଇ ଭିଡ଼ିଓଟାକେ ଦେଖି ପକନ୍।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଆଜି ସମ୍ବଲପୁର ଲାଙ୍ଗୁଏଜରେ ଡବ୍ ହେଲା, କାଲି ବ୍ରହ୍ମପୁର ଲାଙ୍ଗୁଏଜ, ଆପଣ ବ୍ରହ୍ମପୁର ଗୋଟେ ଲାଙ୍ଗୁଏଜ ଡବ୍ କରିବେ, କୋରାପୁଟରେ କୋରାପୁଟ ଲାଙ୍ଗୁଏଜ ଡବ୍ କରିବେ, ତାହେଲେ ଓଡ଼ିଶା ରହିଲା କୁଆଡୁ? ମାନେ କ'ଣ ସମ୍ବଲପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି? ତାଙ୍କୁ ଗୋଟେ ମାନେ ଡବିଂ ଦରକାର। ଏଗୁଡ଼ାକୁ ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
ଦେଖିଲେ, ମାନେ ଯେତେବେଲେ ଦମନ ଆସିଥିଲା, ସେତେବେଲେ ହିନ୍ଦୀରେ ଯେତେବେଲେ ଡବ୍ କରାଯାଇଥିଲା, ସେତେବେଲେ ସମସ୍ତେ ଖୁସ୍ ହେଇକରି କହୁଥିଲେ, ଓ ହିନ୍ଦୀରେ ଡବ୍ ହେଇଛି। ତ ଏଥର ସମ୍ବଲପୁରରେ ଯେତେବେଲେ ଡବ୍ ହେବାର୍ ଲାଗି କହିଲେ ତ ଅସୁବିଧା କେନ ରହେଲା ଏଇ ଓଡ଼ିଆ ମାନଙ୍କର? ମୁଇଁ ହେଟା ବୁଝି ନାଇଁ ପାରବା। ଯଦି ଆମେ ଗୁଟେ ଓଡ଼ିଶାରେ ରହିକରି ଭାଷା ଭାଷା ଯଦି ଘୃଣା କରୁଛୁ, ତ ହିନ୍ଦୁ ମୁସଲିମ ଭିତରେ କାଏଁ ଯେ ଘୃଣା ନାଇଁ ବାହାରିବା? କାଏଁ ଯେ ନାଇଁ ବାହାରିବା? ଯଦି ଆମର ଓଡ଼ିଶାରେ ସମ୍ବଲପୁରୀ ଫିଲ୍ମ ଯଦି ଚାଲଲା, ଓଡ଼ିଶାର ହିଁ ନା ହେବା, ଅଲଗା କିଛି ଦେଶର ତ ନାଇଁ ହୁଏ। ଯେତେବେଲେ ହିନ୍ଦୀରେ ଚାଲିଥିଲା ଦମନ ଫିଲ୍ମ, ସେତେବେଲେ ତ ସମସ୍ତେ ଖୁସ୍ ହେଇଥିଲେ, ସମସ୍ତେ ୱାଓ, ହିନ୍ଦୀରେ ଚାଲିଲା, କେତେ ଭଲ୍, କେତେ ପ୍ରାଉଡ଼ ଫିଲ୍ କରିଥିଲେ। ଯେ ସମ୍ବଲପୁରୀ ଆମେ ସମ୍ବଲପୁରିଆ ଲୋକ କାଏଁ ଗଲି କି ମାକଡ଼ ମାନେ କି ତମମାନେ ଓଡ଼ିଆ ଲୋକମାନେ ସମ୍ବଲପୁରୀ ବୁଝି ନାଇଁ ପାର? ତ ପହେଲା କିନି ଭାଷା ଭାଷାକେ ଭଲ୍ ପାଅ, ପରେ ଲୋକ୍କେ ଭଲ୍ ପାଏବ। ଜୟ ମା ସମଲେଇ।